ଅନ୍ତେବାସୀଙ୍କ ଦ୍ୱାରା ପ୍ରସ୍ତୁତ ହେଲା ଧୂପ। ଉଚିତ ମୂଲ୍ୟ ଦେଇ କିଣିଲା ସୋଏମେନ୍ ଅଗରବତୀ କମ୍ପାନୀ। ଜେଲ ଭିତରେ ଧୂପ ପ୍ରସ୍ତୁତ କଲେ ଅନ୍ତେବାସୀ। ଉଚିତ ମୂଲ୍ୟରେ କିଣିଲା ସୋମେନ୍ ଅଗରବତୀ। ରୋଜଗାର କ୍ଷମ ହେଇ ଅନ୍ତେବାସୀ ଖୁସି। ଅନ୍ତେବାସୀଙ୍କ ମଧ୍ୟରେ କାମ କରିବାର ଇଚ୍ଛା ଦେଖି ଜେଲର ଓ ଅଧୀକ୍ଷକ ଖୁସି। ପୁରୀ ଜେଲରେ ଅନ୍ତେବାସୀ କଲେ କମାଲ। ଜେଲ ଭିତରେ ଧୂପ ପ୍ରସ୍ତୁତ କରି ରୋଜଗାର କ୍ଷମ ହୋଇ ଅନ୍ୟ ପାଇଁ ସାଜିଲେ ଉଦାହରଣ। ସଭିଏଁ କୁହନ୍ତି, ଦୃଢ ଇଚ୍ଛା ଶକ୍ତି ଆଗରେ ହାର୍ ମାନେ ସବୁ କିଛି, ଯାହାକୁ ପୁରୀ ଜିଲ୍ଲା କାରାଗାରରେ ଥିବା ଅନ୍ତେବାସୀ କରି ଦେଖାଇଛନ୍ତି। ରୋଜଗାର କରିବାର ନିଶା ଆଜି ତାଙ୍କୁ ଏପରି କିଛି କରି ଦେଇଛି, ଯାହାଦ୍ୱାରା ଏବେ ସେମାନେ ସଫଳ ବ୍ୟବସାୟୀ। ଦେଖୁନାହାନ୍ତି ଏହି ସବୁ ଧୂପକୁ, ଯାହା ଅନ୍ତେବାସୀ ପ୍ରସ୍ତୁତ କରିଛନ୍ତି। ଆଉ ଏପଟେ ଗାଡ଼ିରେ ଲଦା ହୋଇ ବିକ୍ରି ହେଉଛି। ମାତ୍ର ଏହା ମାଗଣା ନୁହଁ, ଏଥିପାଇଁ ତାଙ୍କୁ ମିଳିଛି ପୁରା ପାରିଶ୍ରମିକ। ଆଉ ସଭିଙ୍କ ମୁହଁରେ ହସ ଭରିଯାଇଛି। ତେବେ ସୂଚନା ମୁତାବକ, କିଛି ଦିନ ପୂର୍ବରୁ ଅନ୍ତେବାସୀଙ୍କୁ ରୋଜଗାର କ୍ଷମ କରାଇବାକୁ ଅଣ୍ଟା ଭିଡ଼ିଥିଲେ ଜେଲର ଅକ୍ଷୟ କୁମାର ଜେନା ଓ ଅଧୀକ୍ଷକ ସଞ୍ଜୟ ବର୍ମା। ଏନେଇ ସେ ସମସ୍ତ ଅନୁମତି ମିଳିବା ପରେ ଭୁବନେଶ୍ୱର ସ୍ଥିତ ସୋମେନ୍ ଅଗରବତୀ ସହ ଯୋଗାଯୋଗ କରିଥିଲେ। କମ୍ପାନୀ ପକ୍ଷରୁ ତାଙ୍କୁ ମେସିନ୍ ଓ କଞ୍ଚାମାଲ ଯୋଗାଇ ଦିଆଯାଇଥିବା ବେଳେ ସେମାନେ ପ୍ରସ୍ତୁତ କରିଥିବା ସମସ୍ତ ଧୂପକୁ ଆଜି ନିଜେ କିଣି ନିଜ ଗାଡ଼ିରେ ନେଇ ଆସିଛି। ତେବେ ଏହା ହେଉଛି ରାଜ୍ୟର ପ୍ରଥମ ଜେଲ୍, ଯେଉଁଥିରେ ଅନ୍ତେବାସୀଙ୍କ ଦ୍ୱାରା ଅଗରବତୀ ପ୍ରସ୍ତୁତ ହୋଇ ମାର୍କେଟକୁ ଆସିଛି, ଯାହାକୁ ନେଇ ଜେଲର ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ତେବେ କେବଳ ଜେଲ୍ ନୁହେଁ, ଅନେକ ସମୟରେ ସାଧାରଣ ଲୋକଙ୍କୁ ତଥା ମହିଳା, ଯୁବପିଢ଼ିଙ୍କୁ ରୋଜଗାରକ୍ଷମ କରାଇଛି ସୋମେନ ଅଗରବତୀ। ନିଜ କମ୍ପାନୀରୁ ମେସିନ୍ ଦେବା ସହ କଞ୍ଚା ମାଲ ମଧ୍ୟ ଯୋଗାଇ ଦେଇ ପୁଣି ପ୍ରସ୍ତୁତ ହେଉଥିବା ସାମଗ୍ରୀକୁ ନିଜେ କିଣି ରାଜ୍ୟ ତଥା ରାଜ୍ୟ ବାହାରେ ସୋମେନ ଅଗରବତୀ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି।
ହଁ, ଆମେ ରୋଟେସନ୍ ହେଇଛି ସମସ୍ତେ ଶିଖଉଛୁ। ଆଉ ପ୍ରତି 3 ଦିନ 4 ଦିନରେ ଆମେ ଚେଞ୍ଜ କରୁଛୁ। ଧରନ୍ତୁ 4-5 ଜଣ ଲୋକ ଆସିଲେ, ତାକୁ 4-5 ଦିନ ଶିଖା ହେଲା, ପୁଣି 4-5 ଦିନ ପରେ ଆଉ 4-5 ଜଣ ଆସୁଛନ୍ତି। ରୋଟେସନ୍ ୱାଇଜ୍ ତାଙ୍କୁ ଆମେ ଶିଖାଉ ସବୁ। ଆମର ଏଇ ଧୂପକାଠି ହେଉଛି, ଧୂପକାଠି ଡିପିଂ ହେଇ ପରଫ୍ୟୁମ୍ ମଧ୍ୟ ତା ବିକ୍ରି ହେଉଛି। ଝୁଣା ଧୂପକାଠି ମଧ୍ୟ ହେଉଛି। ଆମର ଇଏ ଫିନାଇଲ୍ ତିଆରି ହେଉଛି ମଧ୍ୟ, ଆଉ ଡିସ୍ ୱାଶ୍, ହ୍ୟାଣ୍ଡ ୱାଶ୍ ତିଆରି ହେଉଛି। ତାପରେ ୱିଭିଂ ଆଣ୍ଡ ଡାଇଂ ସେକ୍ସନ୍ ଗୋଟେ ଅଛି, ସେଠି ବେଡ଼ସିଟ୍, ଗାମୁଛା ଆଉ ଆମର ରୁମାଲ, ଏସବୁ ଭେରାଇଟି ଜିନିଷ ତିଆରି ହେଇକି ବିକ୍ରି ହେଉଛି। ହଁ, ଟେଲରିଂ ମଧ୍ୟ ଦିଆହେଉଛି। କଏଦୀମାନେ ଯେଉଁ ନିଜେ ଡ୍ରେସ୍ ପିନ୍ଧନ୍ତି, ସେ ନିଜେ ହିଁ ସିଲେଇ କରି ପିନ୍ଧନ୍ତି।
ସାର୍, ଏଇ ଧୂପକାଠିଟା ହାତରେ ତିଆରି ହେଇଥିଲା ନା ମେସିନ୍ ବ୍ୟବହାର ହେଇଥିଲା?
ଆମର ମେସିନ୍ ବ୍ୟବହାର ହେଇଥିଲା। ହଁ, ଆମେ ତ ରୋଟେସନ୍ ହେଇ ସମସ୍ତେ ଶିଖାଉଛୁ। ପ୍ରତ୍ୟେକ ଦିନ 3-4 ଜଣ, 5 ଜଣ ଆସିକି ଆମର କାମ ଶିଖୁଛନ୍ତି ଏବଂ ସେମାନେ ହିଁ ପ୍ରଦର୍ଶନ କରୁଛନ୍ତି ସବୁ। ପ୍ୟାକିଂ ବନ୍ଧାବନ୍ଧି ସେମାନେ ହିଁ କରୁଛନ୍ତି। ନିହାତି ଆମେ ତ ସେଇ ଉଦ୍ଦେଶ୍ୟ ନେଇକି ଯାଉଛୁ। ଯେଉଁମାନେ ସବୁ ଛୋଟ ଛୋଟ କେସ୍ରେ ଆଉଛନ୍ତି, ଚୋରି ଡକାୟତ ଦେବେ କିମ୍ବା ବଟି ଫଇଦା ଆଦାୟ କରୁଛନ୍ତି, ପଇସା ତ ନିହାତି ଆବଶ୍ୟକ। ସେଥିପାଇଁ ଆମେ ତାଙ୍କୁ ଏସବୁ ଜିନିଷ ଶିଖାଉଛୁ। ସେମାନେ ଗଲେ ବାହାରେ କେମିତି କରିପାରିବେ। ଆମେ ତାଙ୍କୁ ମୋ ନମ୍ବର ଦେଉଛୁ ମଧ୍ୟ ଏବଂ କମ୍ପାନୀ ମଧ୍ୟ ନମ୍ବର ତାଙ୍କୁ ଦେଉଛୁ ଏବଂ ସେମାନେ ଗଲେ ବାହାରେ ସେ କମ୍ପାନୀ ସହିତ ହେଉ କି ମୋ ସହିତ ହେଉ, ଆମେ ଯୋଗାଯୋଗ କରିବେ। ଆମେ ସେମାନଙ୍କୁ ସୁବିଧା ସହଯୋଗ ଯୋଗାଇ ଦେବୁ ସବୁ। ତାଙ୍କ ଯାହା ଅସୁବିଧା ଆମେ ତାଙ୍କୁ ଦେବୁ ଏବଂ ଶିଖିଗଲା ପରେ ସେମାନେ ଘରେ ମେସିନ୍ ପକାଇ ଚଲାଇ ପାରିବେ। ସେମିତି ତ ଆମ ପାଖରେ ହିସାବ ନାହିଁ, କିନ୍ତୁ କିଛି କିଛି ଲୋକ ଆମକୁ ଯୋଗାଯୋଗ କରୁଛନ୍ତି। ତଥାପି ଯେଉଁମାନେ ଯାଉଛନ୍ତି ବାହାରକୁ, ସାର୍ ଆମେ ମେସିନ୍ କେଉଁଠି ପକାଇବୁ, କେଉଁଠୁ ଆଣିବୁ, ଆମକୁ ସେମାନେ କହୁଛନ୍ତି। ଆମେ ତାଙ୍କୁ କମ୍ପାନୀ ଆଡ୍ରେସ୍ ଦେଉଛୁ ଏବଂ ସେମାନେ କମ୍ପାନୀ ଯୋଗାଯୋଗ କରିକି କରିପାରୁଛନ୍ତି।
Bureau report, Durga SD.